ପିତାମାତାଙ୍କଠାରୁ ବଡ଼ ଦେବତା ଏ ଜଗତରେ ନାହିଁ। କଥାରେ ଅଛି, ତାଙ୍କୁ ଅନ୍ତରରେ ପୂଜିଲେ ସବୁ କ୍ଷେତ୍ରରେ ସଫଳ ମିଳିଥାଏ। ତେବେ ଅନୁଷ୍ଠିତ ହୋଇଯାଇଛି ପିତୃମାତୃ ପୂଜନ ଦିବସ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ସରସ୍ୱତୀ ଶିକ୍ଷା ମନ୍ଦିରରେ ପିତୃମାତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରଞ୍ଜିତା ନାୟକ ଦୀପ ପ୍ରଜ୍ୱଳନ କରି ପିତାମାତାଙ୍କୁ ପୂଜା କଲେ ଶିଶୁର ବୈଦିକ ଜ୍ଞାନ ପ୍ରାପ୍ତ ହୋଇଥାଏ ବୋଲି ମତ ପ୍ରଦାନ କରିଥିଲେ ଏବଂ ପିତାମାତା ନିଜ ପିଲାଙ୍କୁ ଦୁଃଖ କଷ୍ଟ ସହି ବଡ଼ କରିଥାନ୍ତି, ଜୀବନରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ସେ କହିଥିଲେ। ପ୍ରତ୍ୟେକ ପିଲା ଜଣେ ଆଦର୍ଶ ଛାତ୍ର ହୋଇପାରିବେ, ସେଥିପ୍ରତି ପିତାମାତା ତତ୍ପର ହେବା ଜରୁରୀ। ତେବେ ଏହି ଅବସରରେ କୁନି କୁନି ପିଲାମାନେ ନିଜ ନିଜର ପିତାମାତାଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ, ନୈବେଦ୍ୟ ସହିତ ପ୍ରଣିପାତ କରି ପୂଜା କରିଥିଲେ ଏବଂ ଆଶୀର୍ବାଦ ପାଇଥିଲେ।
ଆମେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛୁ। ପିଲା ଭଲ ପାଠ ପଢ଼ନ୍ତୁ, ପିଲାଙ୍କର ନାଁ ହଉ, ଗୁରୁ ଗୁରୁମା ଆଶୀର୍ବାଦ ରଖନ୍ତୁ ପିଲାଙ୍କ ଉପରେ, ପିଲା ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ଆମେ ପିଲାଙ୍କୁ ଆଶୀର୍ବାଦ କରୁ, ଆମ ପିଲା ବହୁତ ଆଗେଇ ଯାଆନ୍ତୁ, ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ।
ମାତୃପିତୃ କଲ୍ୟାଣ ଦିବସ ପାଇଁ ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉନ୍ନତି କରିବା ପାଇଁ ମୁଁ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରକୁ ଧନ୍ୟବାଦ ଦେଉଛି ଆଉ ଗର୍ବିତ ବି କରୁଛି। ଆମ ଛୁଆମାନେ ଏଠି ପାଠ ପଢ଼ୁଥିବାରୁ ମୁଁ ବହୁତ ଉତ୍ସାହିତ ହେଉଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।